ଫୁଟବଲ ଖେଲୁଛନ୍। ଗ୍ୟାଲେରୀନେ ଦର୍ଶକଙ୍କର ଖଚାଖଚ ଭିଡ଼। କୁନୁଆମାନେ ମଚାନ ଉପରେ ବସିକିନା ଖେଳାଳୀମାନଙ୍କୁ ଉତ୍ସାହିତ୍ କରୁଛନ୍। ବଲାଙ୍ଗିର ପି.ଆର ହାଇସ୍କୁଲ ଖେଲ ପଡ଼ିଆନେ ବଲାଙ୍ଗିର ଫ୍ରେଣ୍ଡସ କ୍ଲବ ଆଡ଼ୁ ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହେଇଯାଇଛେ। ଫାଇନାଲ ଖେଲ କ୍ଲବର ସଭାପତି ଲୋଟସ ଷଡଙ୍ଗୀଙ୍କ ସଭାପତିତ୍ୱରେ ହେଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଲ ସମ୍ପଦ, ପରିବହନ, ବାଣିଜ୍ୟ ମନ୍ତ୍ରୀ ଟୁକୁନୀ ସାହୁ, ସମ୍ମାନିତ ଅତିଥି ଭାବେ ବଲାଙ୍ଗିର ଆରକ୍ଷୀ ଅଧୀକ୍ଷକ ରିଷିକେଶ ଖିଲାରୀ, ଅଖିଳ ଚନ୍ଦ୍ର ହୋତା, ଜିଲ୍ଲା ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟ ପରିଚାଲକ ସତ୍ୟନାରାୟଣ ମାଝୀ, ପି.ଆର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ।
ଏଇ ଟୁର୍ଣ୍ଣାମେଣ୍ଟ ବହୁତ ଦିନ ପରେ ହେଉଛି, ଆଉ ଏମିତି ଯଦି ପି.ଆର ସ୍କୁଲ ପଡ଼ିଆରେ ତ ବହୁତ ଲୋକ ଭିଡ଼ସନ୍, ତାମାନେ ପବ୍ଲିକ ବହୁତ ପ୍ରଚୁର ପରିମାଣରେ ଭିଡ଼ ହେସନ୍ତି। ଆଉ ଏଇ ଟୁର୍ଣ୍ଣାମେଣ୍ଟ ଯଦି ଜାରି ରହିବା, ବହୁତ ବହୁତ ଭଲ ହେବା, ଆଉ ଲୋକ ବି ହେଉଥିବେ, ଆଉ ବଲାଙ୍ଗୀର ପିଲା ବି କିଛି କିଛି ବାହାରିବେ।
ବହୁତ ଦିନ ହେଲାନ ଆମର ପଡ଼ିଆଟା ଠିକ୍ ହିସାବରେ ନେଇ ଥାଇ, ଖେଳ ଉପଯୋଗୀ ନେଇ ଥାଇ। ବହୁତ ଚେଷ୍ଟା କରି ଫ୍ରେଣ୍ଡସ୍ କ୍ଲବର ପିଲାମାନେ ଏଇ ଫିଲ୍ଡକେ ବଢ଼ିଆ ହିସାବ କରିଛନ୍, ଆଉ ଆମର 50 ଜଣ ମେମ୍ବରଙ୍କର ସହଯୋଗରେ ଏସବୁ ଫିଲ୍ଡକେ ରେଡ଼ି କରି କରି ଆଜି ଓଡ଼ିଶା ଲେଭେଲର ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟଟେ କରିଛନ୍। ମ୍ୟାଚଟା ଚାଲିଥିଲା ରେଗୁଲାରଲି, ଟାଇମ୍ ଅନୁସାରେ ହେଇଥିଲା, କୌଣସି ପ୍ରକାର ବାଧାବିଘ୍ନ ନେଇକରି ଠିକ୍ ହିସାବରେ ଖେଳଟା ପରିଚାଳନା ହେଲା। ବାହାରୁ ବି ଭଲ ଦଳମାନେ ଆସିଥିଲେ।
କଦଲୀପାଲି ଏଥଲେଟିକ୍ ଦଲ 1-0 ଗୋଲରେ ଭାରତ କ୍ଲବ ସମ୍ବଲପୁରକେ ହରେଇକିନା ଚାମ୍ପିଅନ୍ ହେଇଥିଲା। ମ୍ୟାଚ୍ ଆର୍ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳୀମାନଙ୍କୁ ଅତିଥି ପୁରସ୍କୃତ କରିଥିଲେ। ଚାମ୍ପିଅନ୍ ଦଲକେ ଟ୍ରଫି ଆର୍ 20,000 ଟଙ୍କା, ରନର୍ସ ଅପ୍ ଦଲକେ ଟ୍ରଫି ଆର୍ 15,000 ଟଙ୍କା ଦିଆଯାଇଥିଲା।
ଫୁଟବଲ ହେଉଛି ଗୋଟେ ଏମିତି ଖେଳ ଯେଉଁଟାକି ଗ୍ରାମାଞ୍ଚଳର ପିଲାମାନଙ୍କୁ ଉତ୍ସାହିତ କରେ। ଆଜି ଓଡ଼ିଶା ରାଜ୍ୟ ସରକାର ପ୍ରତ୍ୟେକ ଗ୍ରାମାଞ୍ଚଳର ପିଲାମାନଙ୍କୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ଉତ୍ସାହିତ କରିଥିଲେ, ପିଲାମାନେ ସୁଯୋଗ ପାଇଥିଲେ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ଆଉ ଜିଲ୍ଲାରୁ ଓଡ଼ିଶାରେ ଯାଇକିନା ଭାଗିଦାରିତା ନେବା ପାଇଁ। ଆଉ ବିଶେଷ କରି ଏଥିରେ ଖେଳରେ ପାର୍ଟିସିପେଟ୍ କରିଥିବା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସମ୍ବଲପୁର ଆଉ ବରଗଡ଼ର ଦୁଇ ଭାଇମାନଙ୍କୁ, କାହିଁକିନା ଦୁଇ ଜଣ ଯାକ ହେଉଛନ୍ତି ଆମ ପଶ୍ଚିମ ଓଡ଼ିଶାର ଗର୍ବ ଆଉ ଗୌରବ, ତେଣୁ ମୁଁ ଦୁଇ ଜଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣାଉଛି।
ନାଁ କରା ଖେଳାଳି ଭାବଗ୍ରାହୀ ରଥ, ଅନ୍ତର୍ଜାତୀୟ ମହିଳା କ୍ରିକେଟ ଖେଳାଳି ରୋଶନାରା ପରବିନ ଆର୍ ଖେଲ ସଂଗଠକ ସ୍ୱର୍ଗତ ଅମନ ନାଗଙ୍କର ପତ୍ନୀ ସବିତା ନାଗଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।